ତ ଏବେ LPG ଚାଲିଛି ଭର୍ତ୍ତି। କାଜୁ ବର୍ଫି ଯାଉଛି ବର୍ଫି ପାଇଁ ସ୍ପେଶାଲ। ତ ଫ୍ରେଣ୍ଡସ୍, ଏବେ ଆମେ LPG ଭର୍ତ୍ତି କରୁଛୁ, ଗ୍ୟାସ୍ ଭର୍ତ୍ତି କରିକିନା ବାହାରିବୁ କେନ୍ଦୁଝର। ତ LPGର ଏଇଟା ହିଁ ଗୋଟେ ଅଛି ଫିଲିଂ ଷ୍ଟେସନ୍, ଯେଉଁଟାକି ଆମର କଣ୍ଟାବାଡ଼ ପାଖରେ, ଯେଉଁଟାକି ଭୁବନେଶ୍ୱର ବୋଧେ ପାଖାପାଖି 20 କିଲୋମିଟର ଦୂରରେ। LPGର ପ୍ରାଇସ୍ ଅଛି କେତେ? 56। LPGର ପ୍ରାଇସ୍ ଅଛି 56। ଆଉ ଏଇଟା ବୋଥ୍ ଆମର LPG ଆଉ ପେଟ୍ରୋଲ ଦୁଅଟା। ଆପଣମାନେ ଯେତେବେଳେ ବି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ଆଉ ଯଦି ଆପଣଙ୍କୁ ପାଣି ଦରକାର, ପ୍ରାୟ ପେଟ୍ରୋଲ ପମ୍ପରେ ଥଣ୍ଡା ପାଣିର ଥାଏ ଫ୍ୟାସିଲିଟି। ଏଠୁ ଆମେ ପାଣି ଭର୍ତ୍ତି କରିକିନା ନେଇଯିବା, କିଣିବାର ନାହିଁ ବାହାରେ। ଏବେ ଆମେ କଣ୍ଟାବାଡ଼ରେ ଯେଉଁ ଅଛି ନାୟରା ଆମର LPGର ଯେଉଁ ଫିଲିଂ ଷ୍ଟେସନ୍ ଅଛି, ସେଠି LPG ଭର୍ତ୍ତି କରାଗଲା। ଏବେ ବାହାରୁଛୁ କେନ୍ଦୁଝର। ତ ମୋଟାମୋଟି LPGର ଏଠିକି ଭର୍ତ୍ତି କରିବା ପାଇଁ ଆସିଲେ ଆପଣଙ୍କୁ ପାଖାପାଖି 20 କିଲୋମିଟର ନୁହେଁ, 20 କିଲୋମିଟର ମିନିମମ୍ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ଯେଉଁଟାକି ଠିକ୍ ଅଛି, କାରଣ ପ୍ରାଇସ୍ଟା କମ୍ ଅଛି ପେଟ୍ରୋଲ ଅପେକ୍ଷା। ଆଉ ଯଦି ଆପଣଙ୍କର ଡୁଓ ଆଣିଛନ୍ତି ୟା ଫିର୍ ଆପଣଙ୍କର LPG ଭର୍ତ୍ତି ହେଉଛି ଗାଡ଼ିରେ, ତେବେ ତ ମଝିରେ ମଝିରେ ଭର୍ତ୍ତି କରିବା ଦରକାର, ନହେଲେ LPG ଭୁଲିଯିବ ଯେ ଗାଡ଼ିରେ ସେ ଭର୍ତ୍ତି ହୁଏ ବୋଲି। ସୋ ଠିକ୍ ଅଛି, ସେଇ ହିସାବରେ ଆମେ ବାହାରୁଛୁ ଏବେ କେନ୍ଦୁଝର। ବାକି ଦେଖିବା କେମିତି କ'ଣ ରୋଡ଼ ରହୁଛି ଆଜି। ନର୍ମାଲି ରେଗୁଲାର ତ ଯିବା ହେଉଛି, ବଟ୍ ଏ ଭିଡ଼ିଓଟା କରାହେଉଛି ସେମାନଙ୍କ ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିବା ପାଇଁ ମାନେ ଟ୍ରାଭେଲ୍ କରୁଛନ୍ତି ୟା ଫିର୍ ଟ୍ରାଭେଲ୍ କରିବାର ପ୍ଲାନ୍ ରଖୁଛନ୍ତି। ନାଇଁ, ସିଧା ପଳେଇବା, ସିଧା ଯିବା କଟକ। ଆପଣ ଯଦି ଆସୁଛନ୍ତି ଏଠିକି, ଯଦି ଧର ଏପଟେ ତ ଆପଣ ଆସିବେନି ନର୍ମାଲି, ଯଦି ଆପଣଙ୍କର LPG ଭର୍ତ୍ତି କରିବାର ଅଛି ତେବେ ଏପଟେ ଆସିବେ, ନହେଲେ ନାହିଁ ଆମେ ବର୍ତ୍ତମାନ ଯେଉଁ ରୋଡ଼ରେ ଯାଉଛୁ ଆମେ ଯାଇକି ଜଏନ୍ ହେବୁ ଆମର କଟକରେ। ଏଇଟା ନର୍ମାଲି ବାରଙ୍ଗ ଯେଉଁ ଆମର ଚନ୍ଦକା ଦେଇକି ଆମେ ଯାଉଛୁ ଏବେ, ତ କଟକରେ ପହଞ୍ଚିବୁ। ବାକି କଟକ, ଭୁବନେଶ୍ୱରରୁ ବି ଯେଉଁମାନେ ଯାଉଛନ୍ତି କଟକ ଯାଏଁ ତ ରାସ୍ତା ଜାଣିଛନ୍ତି, ବାକି କଟକ ପରଠୁ ଆମେ କଭର କରିବା ଟୋଟାଲ। ତ ଏବେ ଫାଷ୍ଟ କଟକରେ ଯାଇକିନା ପହଞ୍ଚିବା। ଏବେ ଆମେ ଆସିନା କଟକରେ ପହଞ୍ଚିଯାଇଛୁ। କଟକରେ ଏଠି ବିନୀତ ରେଷ୍ଟୁରାଣ୍ଟ, ବର୍ଫି ଯିବ ଏଠୁ ସ୍ପେଶାଲ ଓକେଜନ ପାଇଁ। ଆରେ ବେଲ୍ଟ ଖୋଲା ହେଇନି। ତ ଏଠି ବର୍ଫିର ପୁରା ଭେରାଇଟି ଅଛି, ଆଉ ସେ ଭିତରେ ଆମର କାଜୁ ବର୍ଫି ଗଲା ଆମ ପାଇଁ। ଆଉ ରାସ୍ତାରେ କିଛି ପାଟିରେ ପକାଇବା ପାଇଁ ବି ନେଇଯିବା ବର୍ଫି। ଆଜି ସ୍ପେଶାଲ ବର୍ଫି, ସେଇ ଖଜୁର ବର୍ଫି ଦେଇଦିଅନ୍ତୁ ଆଉ ଡୁଡ଼ା ବର୍ଫି।
ଏଇଟା ଗୋଟେ ବେସନ ବର୍ଫି ଦେଇଛି।
ହଁ, 2 କେଜି ଦେଇଦିଅନ୍ତୁ। ତ ଏବେ କାଜୁ ବର୍ଫି ଯାଉଛି ବର୍ଫି ପାଇଁ ସ୍ପେଶାଲ। କଟକର ସ୍ପେଶାଲ ସୁଇଟ୍ ଷ୍ଟଲ୍ ଯେଉଁଟାକି ବିନୀତ, ସେଠୁ ଯାଉଛି ବର୍ଫି ପାଇଁ। ଆଉ ବର୍ଫି ପାଇଁ ମାନେ କ'ଣ ସେଇଟା ମୁଁ ଗାଡ଼ିରେ ବସିଲା ପରେ କହିବି। କେତେ ହେଲା ଭାଇ? Thank you. ଖାଇବାଟା ଭିତରେ ପଡ଼ିଛି ତ?
ଆଜ୍ଞା।
ଠିକ୍ ଅଛି, thank you ଭାଇ।
Welcome.
ଗ୍ୟାସ୍ର ହଁ। ଓହୋ। ଆଇସ୍। ତ ଏବେ ପର୍ଯ୍ୟନ୍ତ ଆମର ସବସ୍କ୍ରାଇବର ମାନେ ଭାବୁଥିବେ କି ଏତେ ସାରା ମିଠା କାହିଁକି ଆସିଛି। ବାଦେ ଏଠି ବହୁତ ସାରା ବର୍ଫି ଅଛି, ଆଉ ଉପର ଛୋଟ ପ୍ୟାକେଟରେ ବର୍ଫିର କିଛି ଭେରାଇଟି ଅଛି ଯୋଉଟାକି ଆମେ ରାସ୍ତାରେ ଖାଇବୁ। ଆଉ ବାସ୍ ଏବେ କହିବି, ଟିକେ ବସିଯାଏ, ଗାଡ଼ି ଟିକେ ଷ୍ଟାର୍ଟ ହେଇଯାଉ। ବର୍ଫିର ରିଜନ୍ କ'ଣ, ଏତେ ସାରା ମାନେ ଆଜି ବର୍ଫି କାହିଁକି ନିଆ ହେଉଛି ଆଣ୍ଡ ମୁଁ କାହିଁକି କହିଲି ଯେ ବର୍ଫି ଯାଉଛି ବର୍ଫି ପାଇଁ। ଫାଇନାଲି ଆପଣମାନଙ୍କୁ କହିବାର ଅଛି, ଆମେ ଅଲରେଡ଼ି କଟକ ଛାଡ଼ିଦେଲୁଣି, ଜଗତପୁର। ତ ଆଜି ମୋ ଭାଇଙ୍କର, ମୋ ବଡ଼ ଭାଇଙ୍କର ଗୋଟେ ପୁଅ ହେଇଛି, ଯେଉଁଟାକି ଆମେ ଭୁବନେଶ୍ୱରରୁ କଟକ ଆସିଲା ବେଳକୁ ଜାଣିଲୁ। ଆଉ ଆଗରୁ ଫିକ୍ସ ଥିଲା କି ପୁଅ ହଉ କି ଝିଅ ହଉ, ତା ନାଁ ବର୍ଫି ରହିବ, କାରଣ ମୋତେ ମିଠା ଭଲ ଲାଗେ। ତ ଆମ ଘରେ ଯିଏ ବି ଛୁଆ ଆସିବେ, ସମସ୍ତଙ୍କ ନାଁ ମିଠା ଦିଆଯିବ, ମାନେ ମିଠା ନାଁରେ ଦିଆଯିବ। ଯେମିତିକି ଗଜା, ମୋ ଭଣଜାର ନାଁ ଗଜା, ସେମିତି ପୁତ୍ରର ନାଁ ହେଲା ବର୍ଫି। ତ ପୁରା ସେ ଫିଟ୍ ଅଛି, ପୁରା ସୁସ୍ଥ ଅଛି। ଆଉ 15 ଜୁନ୍ ମଝି ରଜରେ ଆଜି ତାର ଜନ୍ମଦିନ, ମାନେ ଜନ୍ମ ସେ ହେଇଛି। ତ ବହୁତ ଖୁସି, ପୁରା ଏକ୍ସାଇଟେଡ଼ ଅଲଗା ପ୍ରକାର। ଖାଲି ଦେହଟା ଏଠି ଅଛି, ବାକି ମନ ପ୍ରାଣ ସବୁ କିଛି ମାନେ କେନ୍ଦୁଝରରେ। ତ ଫାଇନାଲି ଯାଇକିନା ପହଞ୍ଚିବାର ଅଛି। ଆଉ ଭଲ ବର୍ଫି ମିଳେ ବିନୀତରେ, ମୋତେ ଜଣେ ଫ୍ରେଣ୍ଡ କହିଲା। ତ ଆମେ ବିନୀତରୁ ବର୍ଫି ନେଇକିନା ଯାଉଛୁ, ଆଉ ବର୍ଫି ପାଇଁ, ବର୍ଫିର ସ୍ପେଶାଲ ଡେ ପାଇଁ। ତ ବହୁତ ଅଧିକ ଖୁସି ଲାଗୁଛି। ଆଣ୍ଡ ଆମେ କଟକରୁ ଅଲରେଡ଼ି ବାହାରି ସାରିଛୁ। କଟକରୁ କେନ୍ଦୁଝର ଭିତରେ ବି ରୋଡ଼ର ଟିକେ କଭର କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ମୁଁ ଆକ୍ଚୁଆଲି ବହୁତ ଅଧିକ ଖୁସି ଅଛି, ମୁଁ ଜାଣିପାରୁନି କ'ଣ କହିବି ମୁଁ। ଲେଫ୍ଟ ସାଇଡ୍ ହେଲା ହରିଚନ୍ଦନପୁର ରାସ୍ତା, ଡୁବୁରି ହରିଚନ୍ଦନପୁର। ଏପଟେ ସିଧା ଆମେ ଯାଉଛନ୍ତି ଯାଜପୁର ରୋଡ, ପାଣିକୋଇଲ। ଫ୍ରେଣ୍ଡସ୍, ଏବେ ଆମେ ପାଣିକୋଇଲି। ତ ପାଣିକୋଇଲରେ ଆପଣଙ୍କୁ ତଳକୁ ଯିବା ପାଇଁ ପଡ଼ିବ। ଯଦି ଆପଣ ଷ୍ଟ୍ରେଟ୍ ଯିବେ, ତେବେ ଆପଣ ଅଲଗା ରୁଟ୍ରେ ପଳେଇବେ। ଭଦ୍ରକ ନା ଭଦ୍ରକ। ତ ପାଣିକୋଇଲରେ ତଳକୁ ଯିବାର ଅଛି। ଆଉ ପାଣିକୋଇଲ ଛକରୁ ଲେଫ୍ଟ ସାଇଡ୍ ଯିବେ। ଏଇ ତୃପ୍ତି ଭୋଜନାଳୟଟା ବହୁତ ପୁରୁଣା। Welcome to Jajpur Road. ତ ଫ୍ରେଣ୍ଡସ୍, ଏବେ ଆମେ ବେବି ହଗ୍ ଯେଉଁଟା ଯାଜପୁର ରୋଡ଼ରେ ଅଛି, ସେଠି ଭିତରେ ଯାଇଥିଲୁ ସପିଂ ପାଇଁ। ତ ଏଠି ପୁରା ବର୍ଫି ପାଇଁ ସବୁ ଜିନିଷ କିଣା ହେଇଛି। କିଣିକି ଏବେ ପୁଣି ଆମେ ଯାଜପୁର ରୋଡ଼ରୁ ବାହାରୁଛୁ। ତ ଏଇ ଟୋଟାଲ ଗିଫ୍ଟ ପୁରା ରହିଛି ତାର ପିଇସା ପିଉସୀଙ୍କ ତରଫରୁ, ଗଜା ତରଫରୁ। ତ ଏବେ ବାସ୍ ଯାଜପୁର ରୋଡ଼ ଛାଡ଼ୁଛୁ। ଏଇଟା ଚୋରଦା ଛକ। ତେବେ ମାଆଙ୍କ ଦର୍ଶନ କରିକିନା ପୁଣି ବାହାରିବା। ଗେଟ୍ ପଡ଼ିଯାଇଛି।